ଆଡ୍ଡାକୁ ଧ୍ବଂସ କଲା ଭାରତ। ମାଟିରେ ମିଶିଲା କସାବର ଟ୍ରେନିଂ ସେଣ୍ଟର। ଭାରତୀୟ ସେନା ପକ୍ଷରୁ ମିଳିଲା ସୂଚନା। ପହଲଗାମ ଆକ୍ରମଣର ପ୍ରତିଶୋଧ ଏବଂ ନ୍ୟାୟ ଦେବାକୁ ଭାରତ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ବିଳମ୍ବିତ ରାତି ପ୍ରାୟ 1:05ରୁ ଅପରେସନ ଆରମ୍ଭ ହୋଇଥିବା ବେଳେ ରାତି 1:30 ବେଳକୁ, ଅର୍ଥାତ୍ ମାତ୍ର 25 ମିନିଟ୍ରେ ସରିଯାଇଥିଲା ଅପରେସନ ସିନ୍ଦୁର। ଅପରେସନରେ ଛାରଖାର ହୋଇଗଲା ଆତଙ୍କୀଙ୍କ ଆଡ୍ଡା। ଆତଙ୍କୀଙ୍କ ନଅଟି ଠିକଣାରେ ଏୟାର ଷ୍ଟ୍ରାଇକ୍ କରି ଶିବିରକୁ ଧ୍ବଂସ କରିଦିଆଗଲା ବୋଲି କହିଛନ୍ତି କର୍ଣ୍ଣେଲ ସୋଫିଆ କୁରେସି। ପାକିସ୍ତାନ ମାଟିରେ ଖୋଜି ଖୋଜି ଆତଙ୍କୀଙ୍କୁ ମାରିଲା ଭାରତ। ପହଲଗାମ ହମଲାର ପ୍ରତିଶୋଧ ନେବାକୁ ଯାଇ ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ ଅପରେସନ ସିନ୍ଦୁର ଜରିଆରେ ଏୟାର ଷ୍ଟ୍ରାଇକ୍ କରିବା ଫଳରେ ଧ୍ବଂସ ହୋଇଛି ଆତଙ୍କୀଙ୍କ ନଅ ଠିକଣା, ଆଉ ନିପାତ ହୋଇଛନ୍ତି ଶତାଧିକ ଆତଙ୍କୀ। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଯେଉଁ ସବୁ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରି ଉଡ଼ାଇ ଦେଇଛି ଭାରତ, ତା ଭିତରେ ଥିଲା କସାବର ଟ୍ରେନିଂ ସେଣ୍ଟର। 2008 ମୁମ୍ବାଇ ଆକ୍ରମଣର ଆତଙ୍କବାଦୀ କସାବ ଯେଉଁଠି ତାଲିମ ନେଇଥିଲା, ସେହି ଆଡ୍ଡାକୁ ଉଡ଼ାଇ ଦିଆଯାଇଛି। ଏନେଇ ସେନା ପକ୍ଷରୁ ହୋଇଥିବା ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ପାକିସ୍ତାନ 30 ବର୍ଷ ଭିତରେ ଆତଙ୍କୀ ଫ୍ୟାକ୍ଟ୍ରି ତିଆରି କରିଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି କର୍ଣ୍ଣେଲ କୁରେସି। ସେପଟେ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂଙ୍କ କହିବା କଥା କି ମୁଜାଫରବାଦରେ ଲସ୍କର ତାଲିମ ଶିବିର ଉପରେ ଆକ୍ରମଣ କରି ଉଡ଼ାଇ ଦିଆଯାଇଛି। ଆତଙ୍କବାଦୀମାନେ ଏଠାରେ ଟ୍ରେନିଂ ନେଉଥିଲେ। ଏଠାକୁ ଟପ୍ ଆତଙ୍କୀ ନେତାମାନେ ଆସୁଥିଲେ। ସେପଟେ ବୈଦେଶିକ ସଚିବ ବିକ୍ରମ ମିଶ୍ର ପ୍ରତିକ୍ରିୟା ରଖି ପହଲଗାମ ଆକ୍ରମଣକୁ ନିନ୍ଦା କରିବା ସହ ଆତଙ୍କୀ ହମଲା ଅତି ଗମ୍ଭୀର ଘଟଣା ବୋଲି କହିଛନ୍ତି। ତେବେ ପରିବାର ସାମ୍ନାରେ ସେମାନଙ୍କ ଆତ୍ମୀୟକୁ ହତ୍ୟା କରିବା ଏବଂ ସେମାନଙ୍କୁ ଟାର୍ଗେଟ କରି ମୁଣ୍ଡକୁ ଗୁଳି କରି ହତ୍ୟା କରିବା ଅତି ବର୍ବର କାଣ୍ଡ। ଭୀରୁ ଭଳି ହତ୍ୟା କରି ଏହାର ବାର୍ତ୍ତା ଦେବାକୁ କହିଥିଲେ ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର ବିକାଶ ରୋକିବାକୁ ଏବଂ ଜାମ୍ମୁ କାଶ୍ମୀରର ଶାନ୍ତି ଭଙ୍ଗ କରିବାକୁ ଆକ୍ରମଣ ହୋଇଥିଲା ବୋଲି ବିକ୍ରମ କହିଥିବା ବେଳେ ପହଲଗାମ ହମଲାରେ ପାକିସ୍ତାନର ହାତ ରହିଛି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।